ନମସ୍କାର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ପୌରାଣିକ କଥା ତରଫରୁ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଆଧ୍ୟାତ୍ମିକ ଭିତ୍ତିକ ଅଧ୍ୟାୟ। ଶ୍ରୋତାବନ୍ଧୁ, ସୂର୍ଯ୍ୟଦେବଙ୍କର ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗତି ପରିବର୍ତ୍ତନକୁ ସଂକ୍ରାନ୍ତି କୁହାଯାଇଥାଏ। ଏହା ଏକ ସୌର ଘଟଣା ଅଟେ। ଓଡ଼ିଆ ପଞ୍ଜିକା ଗଣନା ଅନୁଯାୟୀ ଏକ ବର୍ଷରେ ପ୍ରାୟ 12ଟି ସଂକ୍ରାନ୍ତି ପାଳନ କରାଯାଇଥାଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତିର ନିଜର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଶ୍ରୋତାବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏକ ଅନ୍ୟତମ ଯାତ୍ରା, ଯାହା ମକର ଯାତ୍ରା ବା ମକର ସଂକ୍ରାନ୍ତି ନାମରେ ପ୍ରଚଳିତ। ଏହି ମକର ସଂକ୍ରାନ୍ତି ଦକ୍ଷିଣ ଭାରତର ଏକ ବିଶେଷ ପର୍ବ ପୋଙ୍ଗଲ ନାମରେ ପ୍ରଚଳିତ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯାତ୍ରା ଆରମ୍ଭ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ଏହି ଦିନ କର୍ଣ୍ଣରେ ମକର କୁଣ୍ଡଳ ଧାରଣ କରିଥାନ୍ତି ଓ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ଜଗନ୍ନାଥଙ୍କ ସମେତ ସମଗ୍ର ଓଡ଼ିଶାବାସୀଙ୍କ ଘରେ ଘରେ ମକର ଚାଉଳ ଭୋଗ କରାଯାଇଥାଏ। ଏହି ଦିନରେ ଓଡ଼ିଆ ଝିଅମାନେ ନିଜ ସାଙ୍ଗସାଥିମାନଙ୍କ ସହ ମକର ଚାଉଳ ଖାଇ ମକର ମଧ୍ୟ ବସିଥାନ୍ତି ଓ ଏହା ଓଡ଼ିଶାର ଏକ ପ୍ରାନ୍ତୀୟ ପରମ୍ପରା ଅଟେ। ଏହି ଦିନ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ନିଜ ବାପଘରୁ ପ୍ରାୟ ଏକ ମାସ ପରେ ଫେରି ଆସିଥାନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମକର ସଂକ୍ରାନ୍ତିରେ ଯେଉଁ ମକର ଚାଉଳ ଭୋଗ ଲାଗିଥାଏ, ତାକୁ ମକର ତାଳ ବୋଲି କୁହାଯାଇଥାଏ। ଏହି ମକର ସଂକ୍ରାନ୍ତି ଆମ ଭାରତବର୍ଷର ଏକ ଗଣପର୍ବ ଅଟେ। ତେଣୁ ଏହା ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ, ମଣିପୁର ଓ ଓଡ଼ିଶା ଆଦି ରାଜ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ଏହାକୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଛି, ଯଥା ବିହୁ, ମାଘୀ, ପୋଙ୍ଗଲ, ଉତ୍ତରାୟଣ ଓ ମକର ସଂକ୍ରାନ୍ତି ଆଦି। ମାତ୍ର ଭାରତବର୍ଷରେ ପଞ୍ଜିକା ଓ ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା କାରଣରୁ ଏହି ଦିନ ଲୋକମାନେ ଶିବାଳୟକୁ ଯାଇ ମକର ଚାଉଳ ଭୋଗ ଲାଗି କରିଥାନ୍ତି ଏବଂ ଏହି ମକର ଚାଉଳ ଭୋଗ ନୂଆ ଅରୁଆ ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଆଖୁ, ଅଦା, ଗୋଲମରିଚ, ଗୁଜୁରାତି, କ୍ଷୀର, କାଜୁ, ଖୁଆ ଆଦି ବିଭିନ୍ନ ଫଳ ମିଶି ପ୍ରସ୍ତୁତ କରାଯାଇଥାଏ ଓ ଏହି ମକର ଚାଉଳ ପ୍ରସାଦକୁ ମହାପ୍ରଭୁଙ୍କୁ ନିବେଦନ କରି ପ୍ରତ୍ୟେକ ଓଡ଼ିଆ ଗ୍ରହଣ କରିଥାନ୍ତି। ଏହି ମକର ସଂକ୍ରାନ୍ତି ଦିନଠାରୁ ଦିନ ବଡ଼ ହୋଇଥାଏ, ଶୀତ କମିଯାଇଥାଏ ଓ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସ୍ନାନ, ଦାନ, ତପ, ଜପ ଓ ଯଜ୍ଞ ଆଦି କର୍ମ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। କିଛି କିଛି ସ୍ଥାନରେ ଏହି ଦିନ ମକର ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମକର ଗୁଡ଼ି ଉଡ଼ା ଯାଇଥାଏ, ତେଣୁ ଏହାକୁ ଗୁଡ଼ି ଉଡ଼ା ପର୍ବ ମଧ୍ୟ କୁହାଯାଇଥାଏ। ଏହି ଗୁଡ଼ି ଉଡ଼ାଇବା ଦ୍ୱାରା ମନୁଷ୍ୟର ଚିନ୍ତାଧାରା ଓ ମାନସିକତା ଗୁଡ଼ି ପରି ଉଚ୍ଚ ହୋଇ ଜୀବନରେ ଆଗକୁ ବଢ଼ିବା ପାଇଁ ଆମ ମନ ପ୍ରାଣରେ ନୂଆ ଆଶାର ସଞ୍ଚାର କରିଥାଏ। ଏହିପରି ଭାବରେ ଆମେ ମକର ସଂକ୍ରାନ୍ତି ବା ଗୁଡ଼ି ଉଡ଼ା ପର୍ବ ପାଳନ କରିଥାଉ। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଯଦି ଆଜି ଦିନର ଏହି ମକର ସଂକ୍ରାନ୍ତିର କାହାଣୀଟି ଭଲ ଲାଗିଥାଏ, ତେବେ ଏହିଭଳି ନୂଆ ନୂଆ ପୌରାଣିକ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରି ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।